ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଦୟାକରି ମୋ ମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବି ବୁଝିପାରିବେନି ଆପଣ। ତ ସେଥିପାଇଁ ଆପଣ କେବେ ସ୍କିପ୍ କରନ୍ତୁନି, ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ କହିଛି, କୌଣସି ଅସୁବିଧା ହେବନି ବୁଝିବାରେ। ତ ଆଜି ଆମେ କ'ଣ ପଢ଼ିବା ନା ସଏଲ୍ସ ଅଫ୍ ଇଣ୍ଡିଆ। ଆମର ଯେଉଁ ଭାରତର ଯେଉଁ ମୃତ୍ତିକା ଅଛି ଭାରତରେ, ତା ବିଷୟରେ ଆମେ ଜାଣିବା। କେତେ ପ୍ରକାର ସଏଲ୍ ଅଛି, କ'ଣ କ'ଣ କେଉଁ ଜାଗାରେ ଏବଂ ମୃତ୍ତିକା ଅଛନ୍ତି ଏବଂ କ'ଣ କ'ଣ ସବୁ ସେମାନଙ୍କର କଣ୍ଟେଣ୍ଟ, ସେମାନେ କେଉଁ କେଉଁ ମାନେ ଉତ୍ପାଦନକୁ ନେଇକରି ଗଠିତ ହେଇଛନ୍ତି, ତା ବିଷୟରେ ଆମେ ଜାଣିବା। ଆସନ୍ତୁ ଆମେ ପଢ଼ିବା ଷ୍ଟାର୍ଟ କରିବା। ଇଏ ହେଉଛି ମୋ ହ୍ୟାଣ୍ଡ ରାଇଟିଂ ନୋଟ୍। ଆପଣମାନେ ଯଦି ଏ ନୋଟ୍କୁ ଚାହୁଁଛନ୍ତି ଡାଉନଲୋଡ଼୍ କରିବା ପାଇଁ, ଦୟାକରି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏବଂ ସେଥିରୁ ମାଗଣାରେ, ଫ୍ରିରେ ଆପଣ ସେ PDFକୁ ଡାଉନଲୋଡ଼୍ କରିପାରିବେ। ଇଏ ହେଉଛି କ'ଣ ନା ଜିଷ୍ଟ ପଏଣ୍ଟ। ଆପଣ ଯେଉଁ ମୃତ୍ତିକା ରହିଛି, ଏତେ ସାରା ପଏଣ୍ଟକୁ କାହିଁକି ମନେ ରଖିବେ? ସର୍ଟରେ ମନେ ରଖିବେ ଏବଂ କମ୍ ସମୟ ଭିତରେ ମନେ ରଖିବେ। ତ ତାକୁ ବାରମ୍ବାର ରିଭିଜନ କଲେ ଆପଣଙ୍କ ଯେଉଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ ଆଉ ଏଥିରୁ ହିଁ କୋଶ୍ଚିନ୍ ଆସିବ ନିଶ୍ଚିନ୍ତ। ଦେଖନ୍ତୁ, ସଏଲ୍, ମୃତ୍ତିକା। ସଏଲ୍ କ'ଣ ଆପଣ ଜାଣିଛନ୍ତି, ସଏଲ୍ ଦେଖିଛନ୍ତି। ସଏଲ୍ ତାହା ହେଉଛି କ'ଣ ନା ଯାହା ଉପରେ ଆମେ ଚାଲୁଛେ ବା ଗଛ ବୃକ୍ଷ ଯେଉଁ ଯାହା ଉପରେ ରହିକିରି ତାଙ୍କର ଯେଉଁ ଜୀବନଶୈଳୀକୁ ସେମାନେ ବଞ୍ଚେଇ ରଖିଛନ୍ତି, ତାହା ହେଉଛି ସମ୍ପୂର୍ଣ୍ଣ ମୃତ୍ତିକା ଉପରେ ନିର୍ଭର କରୁଛି। ମୃତ୍ତିକାରେ ସାଧାରଣତଃ ବହୁତ ବହୁତ କ'ଣ ଥାଏ ନା ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହା ଗଛମାନଙ୍କ ପାଇଁ ପ୍ରଯୁଜ୍ୟ ଏବଂ ତା ଦେହରେ ମଧ୍ୟ ୱାଟର ଥାଏ, ଗ୍ୟାସ୍ ଥାଏ। ଏଇସବୁ ନ୍ୟୁଟ୍ରିଏଣ୍ଟସ୍ ସବୁ ଭରି ରହିଥାଏ, ଯେମିତି ଆଇରନ୍ ଥାଏ, ପୋଟାସିୟମ୍, କ୍ୟାଲସିୟମ୍, ସୋଡ଼ିୟମ୍, ବହୁତ ସାରା ତା ଭିତରେ ନ୍ୟୁଟ୍ରିଏଣ୍ଟ ସବୁ ଗଚ୍ଛିତ ହେଇକିରି ଥାଏ, ଯାହାକି ଫଳରେ ବୃକ୍ଷକୁ ବଞ୍ଚେଇ ରଖିବାରେ ସହାୟ ହୁଏ। ଏବଂ ଆଉ କ'ଣ କରେ ନା ଆମକୁ ଗଛ ଯଦି ବଞ୍ଚୁଛି, ତାହେଲେ ଗଛରୁ ଆମେ ବି ବଞ୍ଚୁଛେ। ଗଛରୁ ଆମେ ଫୁଡ଼୍ ନେଉଛେ, ଖାଦ୍ୟ ଖାଉଛେ। ତା ସହିତ ଗଛ ବି ଆମକୁ କଟନ୍ ଯେଉଁ ଆମେ ପିନ୍ଧିବା ପାଇଁ ବି ଗଛ ବି ଆମକୁ ଯୋଗାଉଛି, ତୁଳା ଯାହାଥିରୁ ଆମର ପୋଷାକ ପତ୍ର ତିଆରି ହେଉଛି। ତ ଏଇସବୁ ଜିନିଷ କେଉଁଠୁ ସୃଷ୍ଟି ହେଇଛି ନା ସବୁ ହିଁ ମୃତ୍ତିକାରୁ ହିଁ ସୃଷ୍ଟି ହେଇଛି। ତ ମୃତ୍ତିକା ହେଉଛି ସବୁଠୁ ଏସେନ୍ସିଆଲ ଜିନିଷ। ମୃତ୍ତିକା ବିଷୟରେ ଏଥିରେ ଆମେ ଜାଣିବା କ'ଣ ନା ମୃତ୍ତିକା କ'ଣ ବା ସଏଲ୍ କ'ଣ। Soil is the loose surface material that forms the uppermost part of the earth crust. Earth crust ଉପରେ ଯେଉଁ ସରୁର ଲେୟାରର ଥାଏ, ଗୋଟେ ଚଦର ଭଳି ଲୁଜ୍ ମ୍ୟାଟେରିଆଲ ଗୁଡ଼ାକ, ଯେଉଁ ଛୋଟ ଛୋଟ କଣିକା, ବାଲି, ମାଟି, କାଦୁଅ ଏସବୁ ମିଶିଲା ପରେ କ'ଣ ହେଇଛି ନା ଆମର ସଏଲ୍ ଫର୍ମେସନ୍ ହେଇଛି ବା ସଏଲ୍, ମୃତ୍ତିକା ତାକୁ କୁହନ୍ତି। ଏ ଯେଉଁ ମୃତ୍ତିକା ଆମର ହେଇଛି, ମୃତ୍ତିକା କାହାର ମିକ୍ସଚର? ମୃତ୍ତିକା କାହାର ମିକ୍ସଚର ନା ଇନଅର୍ଗାନିକ୍ ମ୍ୟାଟେରିଆଲ ଏବଂ ମିନେରାଲ୍ସ, ଅର୍ଗାନିକ୍ ମ୍ୟାଟର ଆଉ ଗ୍ୟାସ୍ ଏବଂ ୱାଟର ଥାଏ। ଇଏ ହେଲା କ'ଣ ମୃତ୍ତିକାର ମେନ୍ କମ୍ପୋନେଣ୍ଟ। ଇଏ ହେଉଛି ମୃତ୍ତିକାରେ ଏସବୁ ଉପାଦାନ ଥାଏ। ମୃତ୍ତିକା ଗୋଟେ କ'ଣ ନା ନ୍ୟାଚୁରାଲ ରିସୋର୍ସ। ଯେମିତି ଆମର ନ୍ୟାଚୁରାଲ ରିସୋର୍ସ ଅଛି କ'ଣ? କୋଇଲା, ଡାଇମଣ୍ଡ, ଆଇରନ୍, ଆଲୁମିନିୟମ, ଏସବୁ ନ୍ୟାଚୁରାଲ ରିସୋର୍ସ। ସେଇଭଳି ସଏଲ୍ ମଧ୍ୟ ଆମର କ'ଣ ଗୋଟେ ନ୍ୟାଚୁରାଲ ରିସୋର୍ସ। ସଏଲ୍ ଯେଉଁ ମୃତ୍ତିକା ଆମକୁ କେଉଁ କେଉଁ କ୍ଷେତ୍ରରେ ସବୁ ସାହାଯ୍ୟ କରେ ମୃତ୍ତିକା? ଦେଖନ୍ତୁ, ମୃତ୍ତିକା ପ୍ରଥମେ ଇଏ କ'ଣ ନା medium of growth for plant. ମୃତ୍ତିକା ହେଉଛି କ'ଣ ଗୋଟେ ମାଧ୍ୟମ, ଯାହାକି ଫଳରେ ଗଛକୁ ବଢ଼େଇବାରେ ସାହାଯ୍ୟ କରେ। ତାପରେ କ'ଣ ନା ଫିଲ୍ଟର କ୍ଲିନ୍ ୱାଟର। ଆମେ ଯେଉଁ ଆଜି ପିଇବା ପାଣି ପିଉଛେ, ସିଏ କ'ଣ କରୁଛି ନା ଜାଲି ଭଳି କାମ କରୁଛି ଏବଂ ଫିଲ୍ଟର କରୁଛି। ଯେଉଁ ଦୂଷିତ ପାଣିକୁ ସେ ଛାଣିକିରି ଆମକୁ ହେଲ୍ପ କରୁଛି କ୍ଲିନ୍ ୱାଟର ପିଇବାରେ। ତାପରେ କ'ଣ ହେଲା? Host million of micro organism. ଏଥିରେ କ'ଣ ଥାନ୍ତି ମୃତ୍ତିକାରେ ନା ବହୁତ ଗୁଡ଼ାକ ମାଇକ୍ରୋ ଅର୍ଗାନିଜିମ୍ ଥାନ୍ତି, ଛୋଟ ଛୋଟ ଜିଆଁ, ପୋକ ଆଦି ସମସ୍ତଙ୍କ ପାଇଁ ଇଏ ହେଇଯାଏ କ'ଣ ହୋଷ୍ଟ ହେଇଯାଏ ମୃତ୍ତିକା। ଏବଂ ଷ୍ଟୋରିଂ, ମୃତ୍ତିକାରେ କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ୍ ଷ୍ଟୋର ହେଇକିରି ଥାଏ। ଗ୍ରୀନ୍ ହାଉସ୍ ଗ୍ୟାସେସ୍ ମଧ୍ୟ ମୃତ୍ତିକାରେ ଷ୍ଟୋର ହେଇକିରି ଥାଏ। ତାପରେ ମୃତ୍ତିକା କ'ଣ କରେ? ପ୍ରୋଭାଇଡ଼ କରେ ନ୍ୟୁଟ୍ରିଏଣ୍ଟସ୍ ଟୁ ପ୍ଲାଣ୍ଟ। ତାହେଲେ ମୃତ୍ତିକା କାହାକୁ ମାନେ କ'ଣ କରେ ନା ନ୍ୟୁଟ୍ରିଏଣ୍ଟସ୍ ଯୋଗାଏ ନା ପ୍ଲାଣ୍ଟକୁ ନ୍ୟୁଟ୍ରିଏଣ୍ଟସ୍ ଯୋଗାଏ। ତାପରେ ଏଥିରେ ଆମେ କ'ଣ ପଢ଼ିବା ଆଉ ନା ସଏଲ୍ ପ୍ରୋଫାଇଲ୍, ଏ ବିଷୟରେ ଜାଣିବା। ସଏଲ୍ ପ୍ରୋଫାଇଲ୍ କହିଲେ କ'ଣ? ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ଜେସିବି ଯାଇକରି କୌଣସି ଜାଗାରେ ଖୋଳୁଥିବ, ବାଲି ଦେଉଥିବ ଟ୍ରାକ୍ଟରକୁ, ସେଠି ସବୁ ଲେୟାରିଂ ହେଇକରି, କଲରିଂ ହେଇକରି ମୃତ୍ତିକା ଗୁଡ଼ାକ ଥାଏ। ସିଏ ହେଉଛି ଆମର କ'ଣ ନା ପ୍ରୋଫାଇଲ୍, ସଏଲ୍ ପ୍ରୋଫାଇଲ୍। ଆପଣ ତଳଠୁ ଉପରକୁ ଏମିତି ଆସିବେ, ତାର ଟେକ୍ସଚର ଚେଞ୍ଜେସ୍ ଆସିଥିବ। ଟେକ୍ସଚର କହିଲେ କ'ଣ ନା ଗ୍ରେନ୍ ସାଇଜ୍ ଛୋଟ ଛୋଟ ଛୋଟ, ବଡ଼ ଥିବ, ତାପରେ ଟିକେ ଛୋଟ, ତାପରେ ଛୋଟ, ଏମିତି ଗ୍ରେନ୍ ସାଇଜ୍ ସିଏ ହେଲା ଟେକ୍ସଚର। ଗ୍ରେନ୍ ସାଇଜ୍ ଆପଣ ଦେଖିବେ ତା ଦେହରେ ପରିବର୍ତ୍ତନ ହେଇଥିବ ଏବଂ କଲରରେ ପରିବର୍ତ୍ତନ ହେଇଥିବ ଏବଂ ଆଉ କ'ଣ ତା ଦେହରେ ଯେଉଁ ଲେୟାରିଂରେ ପରିବର୍ତ୍ତନ ହେଇଥିବ, ସବୁ ଲେୟାରିଂ ହେଇକିରି ଥିବ। ତ ଇଏ ହେଉଛି କ'ଣ ନା ସଏଲ୍ ପ୍ରୋଫାଇଲ୍। ଯଦି ଆମେ ଭର୍ଟିକାଲି ଦେଖିବା କ୍ରସ୍ ସେକ୍ସନ୍, ତାହେଲେ ଇଏ ହେଉଛି ଆମର soil profile. A soil profile is a vertical cross section of the soil made up of layers. ତାପରେ ଏଥିରେ କ'ଣ ହେଲା ନା ଆମେ ସଏଲ୍ ପ୍ରୋଫାଇଲ୍ ବିଷୟରେ ଜାଣିଲେ, ତାହା ହେଉଛି କ'ଣ ନା vertical cross section of the soil. ଏଠି ହଁ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଇଏ ହେଉଛି କ'ଣ ନା ଗୋଟେ କ୍ରସ୍ ସେକ୍ସନ୍, କ୍ରସ୍ ସେକ୍ସନ୍ ନେଇଛେ। ଇଏ ହେଉଛି କ'ଣ ନା ସଏଲ୍ ପ୍ରୋଫାଇଲ୍। ଇଏ ହେଉଛି ତାର ଭର୍ଟିକାଲ, ଇଏ ଲେୟାରିଂ, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ହେଉଛି ଉପର ଲେୟାର। ବୁଝିପାରୁଛନ୍ତି? ଇଏ ହେଉଛି କ'ଣ ନା ସଏଲ୍ ପ୍ରୋଫାଇଲ୍। ତାପରେ କ'ଣ ହେଲା ନା ଏଠି ଆଉ ଗୋଟେ ଆସିଲା, ଟର୍ମ ଆସିଲା ସଏଲ୍ ହୋରାଇଜନ୍। ସଏଲ୍ ହୋରାଇଜନ୍ କହିଲେ କ'ଣ ନା parallel to the soil surface. ହଁ, ଏଠି କ'ଣ ହେଲା, ଏ ଯେଉଁ ସଏଲ୍ ସର୍ଫେସ୍ ରହିଛି, ଇଏ ହେଲା ସଏଲ୍ ମୃତ୍ତିକା, ଇଏ ପୁରା ଉପର ଭାଗ, ଇଏ ହେଉଛି ସବୁଠୁ ହ୍ୟୁମସ୍, ବହୁତ ଫର୍ଟାଇଲ୍। ତ ଆକୁ ଇଏ ସବୁ କ'ଣ ହେଇକିରି ଅଛନ୍ତି? ପାରାଲାଲ ହେଇକିରି ଅଛନ୍ତି, ପାରାଲାଲ ହେଇକିରି ଅଛନ୍ତି। ତ ଇଏ ହେଉଛି କ'ଣ ନା ସଏଲ୍ ହୋରାଇଜନ୍। ଆକୁ କ'ଣ କୁହନ୍ତି? Soil horizon. ହଁ, ସଏଲ୍ ହୋରାଇଜନ୍ ଦେଖନ୍ତୁ, ସଏଲ୍ ଯେଉଁ ହୋରାଇଜନ୍ ତା ଦୁଇ ଭାଗରେ ବିଭକ୍ତ, ତାହା ହେଲା ଅର୍ଗାନିକ୍ ଏବଂ ଆଉ ଗୋଟେ ହେଲା କ'ଣ ମିନେରାଲ। ସଏଲ୍ ହୋରାଇଜନ୍ ଯେଉଁ ହୋରାଇଜଣ୍ଟାଲ ହେଇକି ଅଛନ୍ତି ସଏଲ୍ ସର୍ଫେସ୍କୁ, ତାହା ହେଉଛି କ'ଣ ନା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଅର୍ଗାନିକ୍ ହୋରାଇଜନ୍, ଆଉ ଗୋଟେ ହେଲା ମିନେରାଲ ହୋରାଇଜନ୍। ଅର୍ଗାନିକ୍ ହୋରାଇଜନ୍ କହିଲେ କେତେ ନା ଅର୍ଗାନିକ୍ ହୋରାଇଜନ୍ କହିଲେ ଇଏ ହେଲା ଆମର ଅର୍ଗାନିକ୍ ହୋରାଇଜନ୍, ଏତିକି ଇଏ ଏତିକି ହେଉଛି ଆମର ଅର୍ଗାନିକ୍ ହୋରାଇଜନ୍। କାହିଁକି ନା ଏଠି ଯେହେତୁ ଗଛର ପତ୍ର ପଡ଼ୁଛି, ତାର ଛେଲି ପଡ଼ୁଛି, ତାର ଫଳମୂଳ ପଡ଼ୁଛି ପଚିକିରି, ଇଏ ହେଉଛି ଅର୍ଗାନିକ୍। ଗଛ କ'ଣ ଅର୍ଗାନିକ୍ ନା, ଯାହାର ଲାଇଫ୍ ଅଛି ତାକୁ ଅର୍ଗାନ କୁହନ୍ତି, ଅର୍ଗାନିକ୍। ତାହେଲେ ଇଏ ହେଉଛି କ'ଣ, ଏଇ ଯେଉଁ ମୃତ୍ତିକାଟା ଫର୍ମେସନ୍ ହେଉଛି, ଇଏ ହେଲା କ'ଣ ନା ଅର୍ଗାନିକ୍। ଆଉ ଯେଉଁ ରହିଲା ତା ତଳକୁ ଇଏ ସବୁ ରହିଲେ, ଇଏ ହେଲା କ'ଣ ନା ମିନେରାଲ। ତ ତାହେଲେ କ'ଣ ହେଲା ନା ଅର୍ଗାନିକ୍ ଯେଉଁ ଫର୍ମ ହେଇଛି ସେ କେଉଁଠୁ ନା ପ୍ଲାଣ୍ଟ ପ୍ଲସ୍ ଆନିମଲ୍ ମ୍ୟାଟରକୁ ନେଇକରି ଆମର ଅର୍ଗାନିକ୍ ହୋରାଇଜନ୍ ଫର୍ମେସନ୍ ହେଇଛି। ଅର୍ଗାନିକ୍ ହୋରାଇଜନ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହେଲେ ଅପର ହୋରାଇଜନ୍। ଦେଖ, ଅର୍ଗାନିକ୍ ମିନ୍ସ ସିମ୍ବଲ ହେଲା ଓ, ତ ଅପର ହୋରାଇଜନ୍ ଆଉ ଗୋଟେ ହେଲା ଲୋୟର ହୋରାଇଜନ୍। ସେ ଯେଉଁ ହୋରାଇଜନ୍ ରହିଛି ଏଇ ଦୁଇଟା, ଆ ଭିତରୁ ଗୋଟେ ହେଲା ଅପର ଆଉ ଗୋଟେ ହେଲା ଲୋୟର। ଅପର ଯେଉଁ ହୋରାଇଜନ୍ ରହିଛି ତାହା ହେଉଛି କ'ଣ ନା ଡିକମ୍ପୋଜିଂ ଲିଭ୍ସ ଏବଂ ଟ୍ୱିଗ୍ସ। ଏଠି କ'ଣ ଲିଭ୍ସ ଯେଉଁ ଏଗୁଡ଼ାକ ପତ୍ର ଗୁଡ଼ାକ ଏବଂ ଟ୍ୱିଗ୍ସ କହିଲେ ତାର କ'ଣ ଯେଉଁ ବାଡ଼ି ଗୁଡ଼ାକ ଯେଉଁ ଭାଙ୍ଗିକିରି ପଡ଼ିଥିବ ସିଏ। ଲୋୟର ହୋରାଇଜନ୍ କହିଲେ କ'ଣ ନା ହ୍ୟୁମସ୍। ହ୍ୟୁମସ୍ କହିଲେ କ'ଣ, ଇଏ ପୁରା ଡିକମ୍ପୋଜ ହେଇଯାଇଥିବ, ପୁରା ନଷ୍ଟ ହେଇଯାଇଥିବ। ଯେଉଁ ପତ୍ରଟା ଆପଣ ଗୋଟା ପାଉଛନ୍ତି ସର୍ଫେସ୍ ଉପରେ, ଗୋଟାଳିଆ ଯେଉଁ ପତ୍ର ଏମିତି କିଛି ଡିକମ୍ପୋଜ ହେଇଥିବ ପାର୍ସିଆଲି, କିନ୍ତୁ ହ୍ୟୁମସ୍ କହିଲେ କ'ଣ, ସେ ପୁରା କମ୍ପ୍ଲିଟଲି ଡିକମ୍ପୋଜ ହେଇଯାଇଥିବ ଏବଂ ସେ ବ୍ଲାକ୍ ମ୍ୟାଟେରିଆଲ ଗୁଡ଼ାକ ଥିବ ଗଛର, ତ ତାକୁ କ'ଣ କୁହନ୍ତି ନା ହ୍ୟୁମସ୍ କୁହନ୍ତି। ତାପରେ ମିନେରାଲ କଥା ଯଦି ଆମେ ଦେଖିବା, ମିନେରାଲ ଯେଉଁ ହୋରାଇଜନରେ ଯେଉଁ ମିନେରାଲ ଗୁଡ଼ାକ ରହିଛି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ହୋରାଇଜନ୍ ଏ, ହୋରାଇଜନ୍ ବି ଏବଂ ହୋରାଇଜନ୍ ସି ରେ ତିନି ଭାଗରେ ବିଭକ୍ତ କରାଯାଇଛି। ଏ ଯାଏ ବୁଝିପାରିଲେ? ନେକ୍ସଟ ଦେଖିବା। ହଁ, ଇଏ ତ ହେଉଛି ପୁରା ମ୍ୟାପ୍ ନେଇକରି ଆସିଛି, ଆପଣଙ୍କୁ ଆଦରୁ ଦେଖେଇବି ଆଜି ମ୍ୟାପ୍। ହଁ, ଆମେ କ'ଣ ଏବେ କରିବା ନା ହୋରାଇଜନ୍ ବିଷୟରେ ଦେଖିବା। ଏଠି କ'ଣ ହେଲା, ଏ ଯେଉଁ ହୋରାଇଜନ୍ ଏ ରହିଛି, ଇଏ ହେଉଛି କ'ଣ, ଇଏ ହେଉଛି ହୋରାଇଜନ୍ ଏ। ଏ ଯେଉଁ କଲର୍ଟା ଇଏ ହେଉଛି ହୋରାଇଜନ୍ ଏ। ଇଏ ହେଉଛି କ'ଣ ଟପ୍ ମୋଷ୍ଟ ଜୋନ୍, ମନେ ରଖିବେ, top most zone enriched organic matter. ଇଏ କ'ଣ ହେଇଛି ନା ଅର୍ଗାନିକ୍ ମ୍ୟାଟରରେ ଗଠିତ ହେଇଛି। ତାହା ହେଉଛି କ'ଣ ଅର୍ଗାନିକ୍ Material, mineral matter, nutrients, ତାପରେ ୱାଟର ଏଥିରେ ଥାଏ, ଇଏ ହୋରାଇଜନରେ ଥାଏ ଏବଂ necessary for growth of plant, plant ପାଇଁ ଇଏ ନେସେସରି, ଆବଶ୍ୟକ। ତାପରେ ଆମେ ପଢ଼ିବା କ'ଣ ନା ହୋରାଇଜନ୍ ବି। ହୋରାଇଜନ୍ ବି ଏତକ ହେଲା ହୋରାଇଜନ୍ ବି, ଯେଉଁଠି ଏ ଗଛର ଯେଉଁ ଚେର ଯେଉଁ ଯାଏ ଲମ୍ବିଛି ଏଇ ଯାଏ, ଇଏ ହେଲା କ'ଣ ଗଛର ଚେର ସବୁ ଇଏ ଯାଏ ଯେଉଁ ଲମ୍ବିଛି, ସିଏ ହେଲା ଆମର କ'ଣ କି horizon B। Receives clay particles। ଏଥିରେ କ'ଣ ଥାଏ ନା ଏଇ ହୋରାଇଜନରେ କ୍ଲେ ଥାଏ, କ୍ଲେ ପାର୍ଟିକଲ ଗୁଡ଼ାକ ଥାଏ। ଏଥିରେ ମଧ୍ୟ କ'ଣ ଥାଏ? ଆଲୁମିନିୟମ ଥାଏ, ଆଇରନ୍ ଅକ୍ସାଇଡ୍ ଥାଏ ଏବଂ ଅର୍ଗାନିକ ମ୍ୟାଟର ଥାଏ। ଇଏ କ'ଣ ହେଇଥାଏ? ଇଏ ଏଥିରୁ ୱାସ୍ ହେଇକିରି ଆସିଥାଏ ଏବଂ ଏଥିରୁ ୱାସ୍ ହେଇକିରି ଯାଇଥାଏ। Washed from A and C। ଇଏ ହେଲା ସି ହୋରାଇଜନ୍, ଇଏ ହେଉଛି ଏ ହୋରାଇଜନ୍। ତ ଏଥିରୁ କିଛି ୱାସ୍ ହେଇକିରି ଆସିଥାଏ, ଏଥିରୁ କିଛି ୱାସ୍ ହେଇକିରି ଇଏ ଲେୟାରଟା ଫର୍ମେସନ୍ ହେଇଛି। ତାପରେ କ'ଣ ହେଲା ନା natural space filled by clay। ଏଗୁଡ଼ାକ କ୍ଲେ ଦ୍ୱାରା ଫିଲ୍ ହେଇଥାଏ ଏବଂ ଅକ୍ସାଇଡ୍ ଦ୍ୱାରା ହେଇଥାଏ, ଅକ୍ସାଇଡ୍ ଦ୍ୱାରା ହେଇଥାଏ। ଇଏ ହେଉଛି କ'ଣ ନା transition zone between A and C। ଇଏ ହେଉଛି ସି, ଇଏ ଏବଂ ଏ ଆର ଟ୍ରାନଜିସନ୍ ଜୋନ୍ କିଏ? ଇଏ ବି। ତାହେଲେ ବୁଝିପାରିଲେ? ତାପରେ କ'ଣ ନା ହରାଇଜନ୍ ସି। ହରାଇଜନ୍ ସି ଏଇ ଏଠି ଦେଖନ୍ତୁ, ଇଏ ହେଉଛି କ'ଣ ହରାଇଜନ୍ ସି। ଏଥିରେ କ'ଣ ହେଲା ନା ହରାଇଜନ୍ ସି କହୁଛି composed loose parent material, loose parent material ହରାଇଜନଟା, horizon C. ତାପରେ ଇଏ ହେଲା କ'ଣ ନା first stage soil formation process। ମନେ ରଖିବେ, first stage soil formation process କିଏ ନା ସି। କାହିଁକି ନା ଦେଖନ୍ତୁ, ପ୍ରଥମେ ବେଡ୍ ରକ୍ ଆସିଛି, ପ୍ରଥମେ କ'ଣ ଇଏ ରକ୍ ଫର୍ମେସନ୍ ହେଇଛି। କାହିଁକି ନା ଇଏ ହେଉଛି ପ୍ୟାରେଣ୍ଟ ରକ୍, ଏଥିରୁ ହିଁ ଇଏ ଡିକମ୍ପୋଜ ହେଇକିରି ଏଥିରୁ ସଏଲ୍ ଫର୍ମେସନ୍ ହେଇଛି। ସଏଲ୍ ପ୍ରଥମେ ନୁହଁ, ପ୍ରଥମେ ଇଏ ରକ୍, ବେସ୍ ରକ୍, ସେଥିରେ କ'ଣ ହେଇଛି ନା ଏରୋଜନ୍, ୱେଦରିଂ, ଯେଉଁ ବର୍ଷା ଜଳ ପଡ଼ିକିରି ସେ ୱେଦରିଂ ହେଇକିରି ଛୋଟ ଛୋଟ ଖଣ୍ଡ ହେଇକିରି ଇଏ ସବୁ ସଏଲ୍ ଫର୍ମେସନ୍ କରିଛନ୍ତି। ତ first stage soil formation process ଯେ କିଏ? Horizon B, sorry, horizon C ହେଲା, ମନେ ରଖିବେ। ବେଡ୍ ରକ୍ କହିଲେ କ'ଣ ନା ଇଏ ହେଉଛି କ'ଣ ନା ସଏଲ୍ର ପ୍ୟାରେଣ୍ଟ ରକ୍, ହାର୍ଡ ରକ୍ ବି ମଧ୍ୟ ତାକୁ କୁହନ୍ତି ଏବଂ ସୋର୍ସ ରକ୍ ବି ମଧ୍ୟ କୁହନ୍ତି। ସୋର୍ସ ରକ୍, ଏଥିରୁ ସଏଲ୍ ଫର୍ମେସନ୍ ହେଇଛି। ଆମର ଯେଉଁ ସଏଲ୍ ଯେଉଁ ଫର୍ମେସନ୍ ହେଲା, ତାର ଫ୍ୟାକ୍ଟର ସବୁ କ'ଣ, ଇନଫ୍ଲୁଏନ୍ସ ସବୁ କ'ଣ, ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ସଏଲ୍ ଫର୍ମେସନ୍। ତାହେଲେ ଯେଉଁ ସଏଲ୍ ଫର୍ମେସନ୍ ପାଇଁ କେଉଁ କେଉଁ ଫ୍ୟାକ୍ଟର ସବୁ ହେଲ୍ପ କରିଛନ୍ତି? India have diverse geology। ଆପଣ ଜାଣିଥିବେ ଇଣ୍ଡିଆ ହେଉଛି ସବୁଠୁ ଡାଇଭର୍ସ ଜିଓଲୋଜି। ଜିଓଲୋଜି କହିଲେ କ'ଣ ନା ଭୂତତ୍ତ୍ୱ, ଯେଉଁ ଭୂମିର ତଳେ ଯାହା ସବୁ ଥାଏ ମୃତ୍ତିକା, ସେ ହେଉଛି ଭୂତତ୍ତ୍ୱ ହେଲା। ତାହେଲେ କ'ଣ ତାପରେ ରିଲିଫ ଫିଚର୍ସ ଥାଏ, କ୍ଲାଇମେଟିକ୍ସ ଥାଏ ଆଣ୍ଡ ଭେଜିଟେସନ୍ ଟାଇପ୍ ମଧ୍ୟ ଥାଏ। ଇଏ ହେଉଛି diverse geology। These factors have contributed to the formation of different types of soil. ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ାକ ସବୁ ଏମାନେ କ'ଣ କରିଛନ୍ତି ନା କଣ୍ଟ୍ରିବ୍ୟୁଟ୍ କରିଛନ୍ତି କାହା ପାଇଁ ନା ସଏଲ୍ ଫର୍ମେସନ୍ ପାଇଁ। ତାପରେ ଆମେ ପଢ଼ିବା, ଦେଖିବା ଫ୍ୟାକ୍ଟର ସବୁ କ'ଣ ନା ଫ୍ୟାକ୍ଟର ରହିଲା ପ୍ରଥମେ ପ୍ୟାରେଣ୍ଟ ମ୍ୟାଟେରିଆଲ ଦରକାର। ସଏଲ୍ ଫର୍ମେସନ୍ ପାଇଁ ହେଲେ କ'ଣ ହେବ ନା ପ୍ରଥମେ ଗୋଟେ ରକ୍ ଦରକାର, ଗୋଟେ ପଥର ଦରକାର, ସେ ଭାଙ୍ଗିବ, ଛୋଟ ଛୋଟ ଖଣ୍ଡ ହେବ, ତା ଦେହରୁ ମୃତ୍ତିକା ସୃଷ୍ଟି ହେବ। ତ ଫାଷ୍ଟ କ'ଣ ଦରକାର ନା ପ୍ୟାରେଣ୍ଟ ମ୍ୟାଟେରିଆଲ ଦରକାର। ତାପରେ କ'ଣ ଦରକାର ନା କ୍ଲାଇମେଟ୍ ଦରକାର। କ୍ଲାଇମେଟ୍ରେ କ'ଣ ଅଛି ନା ବର୍ଷା ଅଛି, ରେନ୍। ସିଏ କ'ଣ କରିବ ନା ଭୂପୃଷ୍ଠ ଉପରେ ପଡ଼ିବ, ତାକୁ ସେ ମୂର୍ତ୍ତି ମାଟିକୁ କ'ଣ ସେ ପଥରକୁ କ'ଣ କରିବ? ଭିଜେଇବ। ଆସ୍ତେ ଆସ୍ତେ କ'ଣ ହେବ ନା ଭିଜେଇଲା ପରେ ଆସ୍ତେ ଆସ୍ତେ ସେଠୁ ୱେଦରିଂ ଷ୍ଟାର୍ଟ ହେବ। ତ କ୍ଲାଇମେଟ୍ ଦରକାର। ତାପରେ କ'ଣ ହେବ? ରିଲିଫ୍ ଦରକାର। ଯେଉଁ ରିଲିଫ୍ କହିଲେ କ'ଣ? ଯେଉଁ ପାହାଡ଼କୁ ଦେଖିଥିବେ ଆପଣ, ଯେଉଁ ପଥର ସେ ଯେଉଁ ଥିବ କ'ଣ ସ୍ଲୋପ୍ ଆକାରରେ ଥିବ, କାହାର ଷ୍ଟିପ୍ ସ୍ଲୋପ୍ ତ କାହାର ଜେଣ୍ଟିଲ୍ ସ୍ଲୋପ୍। ଯେଉଁ ମୃତ୍ତିକା, ଯେଉଁ ପଥରର ଆପଣ ଦେଖିବେ, ଯେଉଁ ରକ୍ର ଜେଣ୍ଟିଲ୍ ସ୍ଲୋପ୍ ଥିବ, ସେଠି ଅଧିକ ମୃତ୍ତିକା ଫର୍ମେସନ୍ ହେବ। କାହିଁକି ନା ସେଠି ଏରୋଜନ କମ୍ ହେବ ଏବଂ ଡିପୋଜିସନ୍ ସେଠି ଅଧିକ ହେବ, ତ ସେଠି ଅଧିକ ମୃତ୍ତିକା ଫର୍ମେସନ୍ ହେବ। ବଟ୍ କିନ୍ତୁ ଯଦି ଆପଣ ଦେଖିବେ ଷ୍ଟିପ୍ ସ୍ଲୋପ୍ କଥା ଚିନ୍ତା କରିବେ, ସେଠି କ'ଣ ହେବ ନା ସେଠି କୌଣସି ଡିପୋଜିସନ୍ ହେବନି, ସଏଲର କୌଣସି ମୃତ୍ତିକାର ଡିପୋଜିସନ୍ ହେବନି ସେଠି, ମାନେ କ'ଣ ଇନଷ୍ଟାଣ୍ଟ ଏରୋଜନ ହେଇଯିବ। ତ ସେଠି କୌଣସି ମୃତ୍ତିକା ଫର୍ମେସନ୍ ହେଇପାରିବନି। ସେଥିପାଇଁ ରିଲିଫ୍ ନିହାତି ଆବଶ୍ୟକ। ତାପରେ କ'ଣ ହେଲା ନା ନ୍ୟାଚୁରାଲ ଭେଜିଟେସନ୍। ନ୍ୟାଚୁରାଲ ଭେଜିଟେସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସଏଲ୍ ଫର୍ମେସନ୍ କରିବା। ତାପରେ ଆମେ ଦେଖିବା, ଏଠି ମୁଁ ଲେଖିଛି ପ୍ୟାରେଣ୍ଟ ମ୍ୟାଟେରିଆଲ, ରିଲିଫ୍ କ'ଣ, କ୍ଲାଇମେଟ୍ କ'ଣ ଆଉ ଭେଜିଟେସନ୍ କ'ଣ, ନ୍ୟାଚୁରାଲ ଭେଜିଟେସନ୍ କ'ଣ। ଇଏ ହେଉଛି କ'ଣ ନା these are rock from which soils are form। ଯେଉଁ ରକ୍ରୁ ସଏଲ୍ ଫର୍ମେସନ୍ ହୁଏ, ତାକୁ ଆମେ କ'ଣ କହୁ ନା ପ୍ୟାରେଣ୍ଟ ମ୍ୟାଟେରିଆଲ କହୁ। ପ୍ୟାରେଣ୍ଟ ମ୍ୟାଟେରିଆଲ ଦେଖ, ସଏଲ୍ର ଯେଉଁ କଲର୍ ଆସିଛି ବା ଟେକ୍ସଚର ବା ଛୋଟ ଛୋଟ ଯେଉଁ ଗ୍ରେନ୍ ସାଇଜ୍ ଆସିଛି, ସେ କାହା ଉପରେ ଡିପେଣ୍ଡ କରେ ନା ପ୍ୟାରେଣ୍ଟ ରକ୍ ଉପରେ ଡିପେଣ୍ଡ କରେ। ଦେଖ, ଯେଉଁ କଲର୍ ସଏଲ୍ର, ମିନେରାଲାଇଜେସନ୍, ଟେକ୍ସଚର, ସେ କାହା ଉପରେ ଡିପେଣ୍ଡ କରେ ନା ପ୍ୟାରେଣ୍ଟ ରକ୍ ଉପରେ। କାହିଁକି ନା ପ୍ୟାରେଣ୍ଟ ରକ୍ ସପୋଜ ଯଦି ଆପଣଙ୍କର ହେଇଥିବ ଗ୍ରାନାଇଟ୍, ଏସିଡ଼ିକ୍ ରକ୍, ସେହି ହିସାବରେ ଏସିଡ଼ିକ୍ ଯେଉଁ ରକ୍ରେ ଯେଉଁ ମିନେରାଲ ଥିବ, ସେଇ ହିସାବରେ ଆପଣଙ୍କର ଯେଉଁ ସଏଲ୍, ସେଇ ହିସାବରେ ତାର କମ୍ପୋଜିସନ୍ ରହିବ। ଦେଖନ୍ତୁ, ଗୋଟେ ହେଲା ଗ୍ରାନାଇଟ୍, ସେ ହେଲା ଏସିଡ଼ିକ୍ ରକ୍, ଆଉ ଗୋଟେ ହେଲା ବାସାଲ୍ଟ, ସିଏ ହେଲା କ'ଣ ଆପଣଙ୍କର ବେସିକ୍ ରକ୍। ସାଧାରଣତଃ ବାସାଲ୍ଟରେ କ'ଣ ଥାଏ ନା ଆଇରନ୍ ଅଧିକ ଥାଏ, କିନ୍ତୁ ଗ୍ରାନାଇଟ୍ରେ କ'ଣ ଥାଏ ନା ପୋଟାସ ଅଧିକ ଥାଏ ଏବଂ ତା ଦେହରେ ଅଧିକ କ'ଣ ଥାଏ ନା ସ୍ୟାଣ୍ଡ ଅଧିକ ଥାଏ, ଯାହାକୁ କହନ୍ତି କ୍ୱାର୍ଜ। ସେଇ ହିସାବରେ ଆପଣ ଯେଉଁ ସଏଲ୍ ଦେଖିବେ, ସେ ସଏଲ୍ରେ ଅଧିକ ସ୍ୟାଣ୍ଡ ରହିବ ଯଦି ତାର ପ୍ୟାରେଣ୍ଟ ରକ୍ କିଏ ଥିବ ନା ଗ୍ରାନାଇଟ୍ ଥିବ। ବଟ୍ ଯାହାର ପ୍ୟାରେଣ୍ଟ ରକ୍ ବାସଲ୍ଟ ଥିବ, ତାର ପ୍ୟାରେଣ୍ଟ ରକର ଯେଉଁ କମ୍ପୋଜିସନ୍ ବା ତାର ଯେଉଁ ମିନେରାଲାଇଜେସନ୍, ତା ଦେହରେ କ'ଣ ଥିବ ଅଧିକ ନା ଆଇରନ୍ ଥିବ। ତ ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିପେଣ୍ଡ କରେ କାହା ଉପରେ ନା ପ୍ୟାରେଣ୍ଟ ରକ୍ ଉପରେ ସଏଲ୍ର କମ୍ପୋଜିସନ୍। ତାପରେ କ'ଣ ହେଲା? ଟେକ୍ସଚର ଦେଖିବେ। ଟେକ୍ସଚର ହେଲା କ'ଣ? Texture means grain size. Granite suppose ସେ ରକ୍ ଦେଖିଲେ, ସେ ଯଦି ବି ଗୁଣ୍ଡ ହେଲା, ସିଏ ବଡ଼ ବଡ଼ ଗ୍ରେନ୍ ସାଇଜ୍ ରହିବ। ସିଏ ହେଉଛି କ'ଣ ମୋଷ୍ଟଲି ଟେକ୍ସଚର, ତାକୁ ବୁଝନ୍ତୁ ଟେକ୍ସଚର। ତାପରେ ଏଥିରେ କ'ଣ ହେଉଛି, ଆମର ସଏଲ୍ କେମିତି ଫର୍ମେସନ୍ ହେଉଛି? ଯେତେବେଳେ ଗୋଟେ ପ୍ୟାରେଣ୍ଟ ରକ୍ ସିଏ ଏକ୍ସପୋଜ ହେଇଯାଉଛି ସର୍ଫେସକୁ, ସର୍ଫେସକୁ ବାହାରି ଆସୁଛି ଗୋଟେ ପ୍ୟାରେଣ୍ଟ ରକ୍। ପ୍ୟାରେଣ୍ଟ ରକ୍ କହିଲେ କ'ଣ ବୁଝ? ଯେଉଁ ଇଗ୍ନିୟସ୍, ଯେଉଁ ମାଗମାଟିଜିମ୍ ହେଇକିରି ଯେଉଁ ପଥରଟା ଥଣ୍ଡା ହେଇକିରି ସିଏ ରହୁଛି, ବାହାରକୁ ଦେଖାଯାଉଛି ସର୍ଫେସକୁ, ତାକୁ ଆମେ କହିବା କ'ଣ ନା ପ୍ୟାରେଣ୍ଟ ରକ୍। ସେଇ ପ୍ୟାରେଣ୍ଟ ରକ୍ ଯେତେବେଳେ ଏକ୍ସପୋଜ ହେଉଛି ସର୍ଫେସକୁ, ତାହା ଯେତେବେଳେ ଆସିକିରି ଆଟମୋସ୍ଫିୟର ସହିତ କଣ୍ଟାକ୍ଟ ହେଉଛି, ଆଟମୋସ୍ଫିୟରରେ ଯେଉଁ ୱାଟର ରହିଛି, କ୍ଲାଉଡ୍ ରହିଛି, ସେମାନେ ଆସିକିରି ଯେଉଁ ଧକ୍କା ହେଉଛନ୍ତି ବା ବର୍ଷା ଜଳ ଆସି ପଡ଼ୁଛି, ସେଥିରେ କ'ଣ ହେଉଛି ନା ୱେଦରିଂ ହେଉଛି। ୱେଦରିଂ ହେଇକିରି କ'ଣ ହେଉଛି? ତମର କନଭର୍ଟ ହେଇଯାଉଛି କେଉଁଠିକି ନା fine grains. Fine grain convert ହେଇଗଲା ପରେ ସଏଲ୍ ଫର୍ମେସନ୍ ହେଉଛି। ତାପରେ କ'ଣ ହେଲା? ଇଏ ହେଉଛି କ'ଣ ପ୍ୟାରେଣ୍ଟ ରକ୍। ସିଏ ହେଉଛି କ'ଣ ସବୁଠୁ ଓଲ୍ଡେଷ୍ଟ ରକ୍। ପ୍ୟାରେଣ୍ଟ ରକ୍କୁ ସାଧାରଣତଃ ଓଲ୍ଡେଷ୍ଟ ରକ୍ କୁହନ୍ତି। ଓଲ୍ଡେଷ୍ଟ ରକ୍ କିଏ ନା ଆମର ଗ୍ରାନାଇଟ୍, ସିଏ ହେଉଛି ପ୍ୟାରେଣ୍ଟ ରକ୍। ନିସ୍ ଏବଂ ସିଷ୍ଟ, ଇଏ ହେଉଛି କ'ଣ ନା ପ୍ୟାରେଣ୍ଟ ରକ୍ ସବୁ। ପ୍ୟାରେଣ୍ଟ ରକ୍ରେ ସାଧାରଣତଃ ଫେରୋମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଥାଏ ଏବଂ ତାହା ହେଉଛି ଯଦି ଫେରୋମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଯେଉଁ ରକ୍ରେ ଥିବ, ତାହାର କଲର୍ ହେଇଯିବ ରେଡ୍। ବୁଝିଲେ? ସେମିତି ଦେଖନ୍ତୁ, ଡେକାନ୍ ଟ୍ରାପ୍ ଯେଉଁ ଆମର ଫର୍ମେସନ୍ ହେଇଛି, ତାହା ହେଉଛି କ'ଣ ନା ବାସାଲ୍ଟ। ଯେଉଁ ରକ୍ ଫର୍ମେସନ୍ ହେଇଛି ଡେକାନ୍ ଟ୍ରାପ୍, ତାହା ହେଉଛି ବାସାଲ୍ଟିକ୍ ରକ୍। ସିଏ ଯଦି ୱେଦରିଂ ହେବ, ତାହାର କଲର୍ ହେଇଯିବ ଡାର୍କ କଲର୍ ସଏଲ୍ ସେଠୁ ମିଳିବ, ତାର କଲର୍ ହେଇଯିବ ବ୍ଲାକ୍, ଯାହା କୁହନ୍ତି ରେଗୁର ସଏଲ୍। ରେଗୁର ସଏଲ୍ ସେ ବ୍ଲାକ୍ ହେଇଯିବ, କାହିଁକି ନା ସେ ବାସାଲ୍ଟିକ୍ ରକ୍, ସେଥିରେ ଆଇରନ୍ ଅଧିକ ଥାଏ, ତ ସେଥିପାଇଁ ସେ ବ୍ଲାକ୍ ହେଇଯାଏ କଲର୍ ତାର। ତାପରେ ରିଲିଫ୍ କଥା ଆମେ ଯଦି ଚିନ୍ତା କରିବା, ତାହା ହେଉଛି ସ୍ଲୋପ୍। ସ୍ଲୋପ୍ ଦୁଇ ଭାଗରେ ବିଭକ୍ତ, ଗୋଟେ ଷ୍ଟିପ୍ ସ୍ଲୋପ୍ ଆଉ ଗୋଟେ ଜେଣ୍ଟିଲ୍ ସ୍ଲୋପ୍। ଦେଖ, ଷ୍ଟିପ୍ ସ୍ଲୋପ୍ରେ ସଏଲ୍ ଫର୍ମେସନ୍ ହୁଏନି, କାହିଁକି ନା ସେ ଏରୋଜନ୍ ହେଇଯାଏ, ତ ହାଇ ଏରୋଜନ୍ ସେଠି ହୁଏ, ତ ସେଥିପାଇଁ କ'ଣ ହୁଏ ନା ସଏଲ୍ ଫର୍ମେସନ୍ ହେଇପାରେନି ଷ୍ଟିପ୍ ସ୍ଲୋପ୍ରେ। ବଟ୍ ଚମ୍ବଲ ଯେଉଁ ରିଜିଅନ୍ ଅଛି, ସେଠି ଆମର ଷ୍ଟିପ୍ ସ୍ଲୋପ୍ ଅଛି, ତ ସେଥିପାଇଁ ସେଠି ସଏଲ୍ର ଫର୍ମେସନ୍ ହୁଏନି। ତ ଯଦି ଜେଣ୍ଟିଲ୍ ସ୍ଲୋପ୍ କଥା ଚିନ୍ତା କରିବା, ଇଏ ହେଉଛି ଆମର ସ୍ଲୋପ୍, ଜେଣ୍ଟିଲ୍ ସ୍ଲୋପ୍, ଇଏ ହେଉଛି ଷ୍ଟିପ୍ ସ୍ଲୋପ୍। ତ ଏଠି ସଏଲ୍ ନାହିଁ, ଏଠି ସଏଲ୍ ଗୁଡ଼ାକ ସବୁ ଅଛି, ଫର୍ମେସନ୍ ହେଇଛି। ତାହେଲେ land encourages deposition of soil. Land encourage କରିବ, ଡିପୋଜିସନ୍ କରିବ କାହାକୁ? ସଏଲ୍କୁ ଡିପୋଜିସନ୍ କରିବା ପାଇଁ ଏନକରେଜ୍ କରିବ ଲ୍ୟାଣ୍ଡ, କାହିଁକି ନା ଏଠି ଯେହେତୁ ଜେଣ୍ଟିଲି ଅଛି। ତାପରେ ଇଏ କ'ଣ ହେଲା ନା ମ୍ୟାଚିଓର, ଏଠି ମ୍ୟାଚିଓର ସଏଲ୍ ମିଳେ ଏବଂ ଇଏ ହେଉଛି କ'ଣ ନା ନର୍ଦର୍ନ ପ୍ଲେନ୍ରେ ମିଳେ, ଯେଉଁ ଗଙ୍ଗା, ୟମୁନା, ଯେଉଁ ଇଣ୍ଡସ୍ ଭ୍ୟାଲି, ଆମର ଯେଉଁ ବ୍ରହ୍ମପୁତ୍ର ଭ୍ୟାଲି, ଇଏ ହେଉଛି କ'ଣ ନର୍ଦର୍ନ ସାଇଡ଼୍ରେ ହିଁ ମିଳେ। କାହିଁକି ନା ଇଏ ନଦୀ ଉପତ୍ୟକାରେ ଇଏ ମୃତ୍ତିକା ମିଳେ, କାହିଁକି ନା ସେଠି ଜେଣ୍ଟଲି ସ୍ଲୋପ ଥାଏ, ସ୍ଲୋପ ଷ୍ଟିପ୍ ନଥାଏ। କିନ୍ତୁ ପାହାଡ଼ିଆ ଅଞ୍ଚଳ ଆଡ଼କୁ ତମେ ଯଦି ଆସିବ, ସାଡ଼େ ସ୍ଲୋପ ଗୁଡ଼ାକ ଷ୍ଟିପ୍ ଥାଏ, ତ ସେଥିପାଇଁ ସଏଲ୍ର କୌଣସି ଫର୍ମେସନ୍ ସେଠି ହେଇପାରେନି। ତାପରେ କ୍ଲାଇମେଟ୍ କଥା ଚିନ୍ତା କରିବା, ଇଏ ହେଉଛି ଟେମ୍ପରେଚର ଏବଂ ରେନଫଲ୍ ଉପରେ ନିର୍ଭର କରେ, ବର୍ଷା ଜଳ ଉପରେ ସାଧାରଣତଃ ସଏଲ୍ ଫର୍ମେସନ୍ଟା ଆମର ପୁରା କମ୍ପ୍ଲିଟଲି ନିର୍ଭର କରେ। ଦେଖ, ଯେଉଁ ଲାଟେରାଇଟ୍ ସଏଲ୍ ଆମେ ଯେଉଁ ପାଉଛେ ଓଡ଼ିଶାରେ, ଓଡ଼ିଶାରେ ଲାଟେରାଇଟ୍ ସଏଲ୍ ମିଳେ। ଲାଟେରାଇଟ୍ ସଏଲ୍ ଓଡ଼ିଶାରେ ମିଳେ। କାହିଁକି ମିଳେ ନା ସେଠି ହାଇ ଟେମ୍ପରେଚର, ଓଡ଼ିଶାର ଯେଉଁ ଓଡ଼ିଶା ଯେଉଁ ଜୋନ୍ରେ ଅଛି, ସେ ହେଉଛି ହାଇ ଟେମ୍ପରେଚର ଏବଂ ହାଇ ରେନଫଲ୍ ସେଠି ହୁଏ ଓଡ଼ିଶାରେ। ତ ସେଥିପାଇଁ ସେଠି ଲିଚିଂ ହୁଏ। ଲିଚିଂ ଗୋଟେ ପ୍ରୋସେସ୍ ଅଛି, ସେଠି ଲିଚିଂ ହେବା ଦ୍ୱାରା ସେଠି କ'ଣ ହୁଏ ନା ହାଇ ରେନଫଲ୍ ଦ୍ୱାରା ଲିଚିଂ ପ୍ରୋସେସ୍ ହୁଏ। ଲିଚିଂରେ ଲାଇମ୍ ଏବଂ କ୍ୱାର୍ଜ ସିଏ ଲିଚ୍ ଆଉଟ୍ ହେଇକରି ପଳାଏ ଏବଂ ସେଠି କ'ଣ ରହିଯାଏ ନା ଆଇରନ୍ ଏସବୁ ରହିଯାଏ, ଆଲୁମିନିୟମ ରହିଯାଏ, ଯାହାକି ଫଳରେ ଆପଣଙ୍କର ଲାଟରାଇଟ୍ ସଏଲ୍ ଫର୍ମେସନ୍ କରିବାରେ ସହାୟକ ହୁଏ। ତାପରେ ଆମେ ଦେଖିବା ନ୍ୟାଚୁରାଲ ଭେଜିଟେସନ୍। ନ୍ୟାଚୁରାଲ ଭେଜିଟେସନ୍ କହିଲେ କ'ଣ ନା ଇଏ କ'ଣ କରିବ? ଆଫେକ୍ଟ ସଏଲ୍, ଆଡ୍ ହ୍ୟୁମସ୍। ଇଏ କ'ଣ କରିବ ନା ଆଫେକ୍ଟ କରିବ, ସଏଲ୍କୁ ଆଫେକ୍ଟ କରିବ। କାହିଁକି? ସଏଲ୍ର ଆପଣ ଟାଇପ୍ସ ଜାଣିପାରିବେନି, ଯେହେତୁ ଗୋଟେ ଆଡ୍ ହେଇଯିବ ହ୍ୟୁମସ୍, ଯେଉଁ ଅର୍ଗାନିକ୍ ଡିକମ୍ପୋଜ ଅର୍ଗାନିକ୍ ମ୍ୟାଟେରିଆଲ, ସେଠି କ'ଣ ହେଇଯିବ ନା ସଏଲ୍ରେ ସିଏ ମିଶିଯିବ। ଇଏ ଗଲା। ତାପରେ କ'ଣ ହେଲା? ଏଇଟା ସଏଲ୍ ସେ ଫର୍ମେସନ୍ କରେ ଯେଉଁ ହ୍ୟୁମସ୍। ତାପରେ ଆମେ ଦେଖିବା କ୍ଲାସିଫିକେସନ୍ ଅଫ୍ ସଏଲ୍। ଯଦି କ୍ଲାସିଫିକେସନ୍ ଦେଖିବା, ଆନସିଏଣ୍ଟ ଟାଇମ୍ରୁ ସଏଲ୍କୁ ସାଧାରଣତଃ କୁହନ୍ତି ଗୋଟେ ଉର୍ବର ସଏଲ୍, ଯାହା କୁହନ୍ତି ଉଷାର ସଏଲ୍। ଉର୍ବର ସଏଲ୍ ସାଧାରଣତଃ ଫର୍ଟାଇଲ୍, ଉଷର ସଏଲ୍ ଷ୍ଟେରାଇଲ୍ ବା ଇନଫର୍ଟାଇଲ୍ ଯାହା କୁହନ୍ତି, ଉର୍ବର ନାହିଁ। ଏଥିରେ ଉର୍ବର, ଏଥିରେ ଉର୍ବର ନାହିଁ। ତାପରେ କ'ଣ ହେଲା ନା ଏକ୍ସଟର୍ନାଲ ଫିଚର କ'ଣ ନା ସଏଲ୍ର texture, colour, slope of land and moisture content, ଏଗୁଡ଼ା ସବୁ କ'ଣ ସଏଲ୍ରେ ଥାଏ। ଟେକ୍ସଚର ଯଦି ଦେଖିବା, ସଏଲ୍ରେ କ'ଣ ଥାଏ ନା ସ୍ୟାଣ୍ଡ ଥାଏ, ସିଲ୍ଟ ଥାଏ ଏବଂ କ୍ଲେ ଥାଏ। ଦେଖ, ସ୍ୟାଣ୍ଡ ସବୁଠୁ ଲାର୍ଜ ଥାଏ, ଲାର୍ଜେଷ୍ଟ ମାନେ ଗ୍ରେନ୍, ଲାର୍ଜେଷ୍ଟ ଗ୍ରେନ୍ ମାନେ ସଏଲ୍ କଥା ଚିନ୍ତା କଲେ। ଇଏ ହେଉଛି କ'ଣ ମିଡ଼ିୟମ୍, ତାପରେ ଇଏ ହେଉଛି କ'ଣ ନା ସ୍ମଲେଷ୍ଟ ଗ୍ରେନ୍। ଇଏ ସଏଲ୍ କଥା ପଡ଼ୁଛି, soil texture means grain size. Colour କଥା କହିଲେ ସଏଲ୍ ଆମର ରେଡ୍ ଆଉ ୟେଲୋ ଏବଂ ବ୍ଲାକ୍ କଲର୍ର ସଏଲ୍ ମଧ୍ୟ ଅଛି। ଏଠି ଆମେ ପଢ଼ିବା କ'ଣ ନା types of soil. Types of soil କ'ଣ ନା types of soil in India: alluvial soil, black soil, red and yellow soil, laterite soil, forest and mountain soil, arid or desert soil, saline soil ଏବଂ ପିଟି ସଏଲ୍। ଏଠି ହେଲା କ'ଣ ନା ଆମର ଇଣ୍ଡିଆର ସବୁ ସଏଲ୍। ଏ ଯେଉଁ କଥା ମୁଁ କହିଲି, ଇଏ ହେଲା ସବୁ ସଏଲ୍। ଇଏ ହେଲା କ'ଣ ନା ଆମର ୟେଲୋଟା ହେଲା କ'ଣ, ଇଏ ହେଲା କ'ଣ ଆଲୁଭିଆଲ ସଏଲ୍ ଏବଂ ବ୍ଲାକ୍ଟା ହେଲା ବ୍ଲାକ୍ ସଏଲ୍ ଏବଂ ଇଏ ସବୁ ହେଲା କ'ଣ ନା ଫରେଷ୍ଟ ସଏଲ୍। ଫରେଷ୍ଟ ଅଛି ଏ ଜାଗାରେ ଅଧିକ, ଫରେଷ୍ଟ ସଏଲ୍। ଆଉ ଗୋଟେ ହେଲା କ'ଣ ନା ରେଡ୍ ସଏଲ୍ ବା ରେଡ୍ ସଏଲ୍, ଇଏ ସବୁ ରେଡ୍ ସଏଲ୍। ତାପରେ କ'ଣ ହେଲା ନା ଲାଟରାଇଟ୍ ସଏଲ୍, ଇଏ ସବୁ ଲାଟରାଇଟ୍ ସଏଲ୍। ଓଡ଼ିଶା ଏଇଠି ଲାଟରାଇଟ୍ ଅଧିକ। ତାପରେ ଏରିଡ୍ ସଏଲ୍। ଏରିଡ୍ ସଏଲ୍ ସାଧାରଣତଃ ରାଜସ୍ଥାନ, ଯେଉଁଠି ମରୁ ଅଞ୍ଚଳ, ମରୁଭୂମି, ସେଠି ଏରିଡ୍ ସଏଲ୍ ଦେଖିବା ପାଇଁ ମିଳେ। ବୁଝିଲେ? ଇଏ ହେଲା କ'ଣ ନା ମୁଁ ଆକୁ ନୋଟ୍ରେ ମୁଁ ଦେଇଦେବି, ଆପଣ ଆକୁ ପାଇବେ ନିଶ୍ଚିନ୍ତ। ଏ ଡାଇଗ୍ରାମକୁ ଆପଣ ଟିକେ ଦେଖିଦେବେ, ହେଲା। ତାପରେ ଆମେ ଦେଖିବା, ଚିନ୍ତା କରିବା ଫାଷ୍ଟ କ'ଣ ନା ଆଲୁଭିଆଲ ସଏଲ୍ ବିଷୟରେ ଆମେ ପଢ଼ିବା। ଏଥିରେ ଆମେ ଆଲୁଭିଆଲ ସଏଲ୍ ପଢ଼ିବା। ଦେଖନ୍ତୁ, ଆଲୁଭିଆଲ ସଏଲ୍ ତାର ଡିଷ୍ଟ୍ରିବ୍ୟୁସନ୍ ପଢ଼ିବା, ଫର୍ମେସନ୍, କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିବା। ଆଲୁଭିଆଲ ସଏଲ୍ କ'ଣ ହେଲା ନା କଭର କରିଛି 40% geographical area of India. Primarily found northern plain. Northern ପ୍ଲେନ୍ରେ ଆମେ ପାଇବା। ଇଏ ହେଉଛି କ'ଣ ନା ଆଲୁଭିଆଲ ସଏଲ୍। ଆକୁ ହେଉଛି, ଇଏ ହେଲା ସବୁ ନର୍ଦର୍ନ ପ୍ଲେନ୍, ଇଏ ହେଲା ହିମାଳୟ, ଇଏ ହେଉଛି ତାର ନର୍ଦର୍ନ ପ୍ଲେନ୍। ଏଠି ଇନ୍ଦସ୍ ଭ୍ୟାଲି, ଇନ୍ଦସ୍ ଯାଇଛି, ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ଆସିଛି। ଇଏ ସବୁ ହେଲା ପ୍ଲେନ୍। ତାପରେ ରିଭର ଭ୍ୟାଲି କହିଲେ କ'ଣ? ଇନ୍ଦସ୍ ରିଭର, ଗଙ୍ଗା ରିଭର ଏବଂ ବ୍ରହ୍ମପୁତ୍ର ପ୍ଲେନ୍। ତାପରେ ଫର୍ମେସନ୍ କହିଲେ form due to sand, silt, clay ଦ୍ୱାରା ଇଏ ମୃତ୍ତିକା ଫର୍ମେସନ୍ ହେଇଥାଏ ଆଲୁଭିଆଲ ସଏଲ୍। ତାପରେ ଯଦି ଦେଖିବା କ୍ୟାରେକ୍ଟରିଷ୍ଟିକ୍, କ୍ୟାରେକ୍ଟରିଷ୍ଟିକ୍ରେ କହିଲା ଗୋଟେ ଜିନିଷ ମନେ ରଖନ୍ତୁ, ଏ ଡାଇଗ୍ରାମ ହେଲା ଗଙ୍ଗା ରିଭର, ଇଏ ହେଲା ଗଙ୍ଗା ରିଭର ଯାଇଛି। ଇଏ ହେଲା ତାର କ'ଣ ନା ମିଡିଲ୍ ପୋର୍ସନ୍, ଇଏ ହେଲା ତାର ଅପର ପୋର୍ସନ୍, ଇଏ ହେଲା ଅପର ପୋର୍ସନ୍, ଇଏ ହେଲା ତାର ମିଡିଲ୍ ପୋର୍ସନ୍। ଦେଖ, ମିଡିଲ୍ ଗଙ୍ଗା ପ୍ଲେନ୍କୁ କ'ଣ କୁହନ୍ତି ନା ଖଦର କହନ୍ତି ଏବଂ ଅପର ଗଙ୍ଗା ପ୍ଲେନ୍କୁ ଭାଙ୍ଗର କହନ୍ତି। ମନେ ରଖିବେ, ଏଠି ଯେଉଁ ଖଦର କ'ଣ ନା ଖଦର ହେଲା new alluvial soil, new alluvial ବା ନ୍ୟୁ ଆଲୁଭିୟମ ତାକୁ କୁହନ୍ତି। ଯିଏ କ'ଣ ହେଇ ଯେଉଁ ଫ୍ଲଡ୍ ଯେତେବେଳେ ହେବ, ବନ୍ୟା ହେବ, ସେଇ ଟାଇମ୍ରେ ଆସି ଡିପୋଜିଟ୍ ହେଇଥିବ, ତାକୁ କ'ଣ କୁହନ୍ତି ନା ନ୍ୟୁ ଆଲୁଭିଆଲ ସଏଲ୍। ଆଉ ଗୋଟେ ହେଲା ଭାଙ୍ଗରକୁ କ'ଣ କହନ୍ତି ନା ଓଲ୍ଡ ଆଲୁଭିୟମ ସଏଲ୍। ଇଏ ହେଉଛି କ'ଣ ନା ଦୂରରେ ମିଳେ, ଇଏ ପାଖରେ ମିଳେ, ଇଏ ନଦୀ ଉପତ୍ୟକା ପାଖରେ ମିଳେ, ଇଏ ତାଠୁ ଦୂରରେ ମିଳେ। ବୁଝିପାରିଲେ? ଖଦର ପ୍ଲସ୍ ଏବଂ ଭାଙ୍ଗର ସଏଲ୍ କଣ୍ଟେନ୍ସ କାଲକାରିୟସ୍ କଙ୍କ୍ରିସନ୍, ଯାହା କୁହନ୍ତି କଙ୍କର। ସ୍ୟାଣ୍ଡ ଡିକ୍ରିଜେସ୍। ସ୍ୟାଣ୍ଡ ଯଦି ଆମେ ଦେଖିବା, ବାଲି କଥା ଚିନ୍ତା କରିବା, ସ୍ୟାଣ୍ଡ ଏ ଆଡ଼କୁ ଡିକ୍ରିଜ୍ କରି କରି ଆସିବ, ହେଲା। Sand decreases west to east. Colour ତାର କ'ଣ? ଆଲୁଭିଆଲର ଯେଉଁ ସଏଲ୍ର colour light grey to ash grey. Texture କ'ଣ? Sandy loamy, sandy loam to clay ତାର ଟେକ୍ସଚର। ରିଚ୍ ପୋଟାସ୍, ଆ ଦେହରେ ପୋଟାସ୍ ରିଚ୍, ଅଧିକ ପୋଟାସ୍ ଥାଏ ଏବଂ ପୁଅର କ'ଣ ଥାଏ? ଫସ୍ଫରସ୍ ପୁଅର ଥାଏ। ତାପରେ ଇକୋନୋମିକ୍ ଇମ୍ପୋର୍ଟାନ୍ସ ଯଦି ଆମେ ଦେଖିବା, ଇଏ ହେଉଛି ଫର୍ଟାଇଲ୍ ଏବଂ କଲ୍ଟିଭେଟେଡ୍, ଇଏ କୃଷି ପାଇଁ ପୁରା ଯୋଗ୍ୟ, ଉପଯୋଗ୍ୟ। ତାପରେ କ୍ରପ୍ସରେ କ'ଣ? ହ୍ୱିଟ୍ ଥାଏ, ହ୍ୱିଟ୍ ଚାଷ କରାଯାଏ, ରାଇସ୍, ଜୁଟ୍, Tobacco, oil seeds, etc. ଏଥିରେ ସବୁ ଚାଷ କରାଯାଏ। ତାପରେ କ'ଣ ହେଲା ନା ବ୍ଲାକ୍ ସଏଲ୍ କଥା ଚିନ୍ତା କରିବା, କଳା ମୃତ୍ତିକା ବା କୃଷ୍ଣ ମୃତ୍ତିକା ଯାହା କୁହନ୍ତି। ଆର ଡିଷ୍ଟ୍ରିବ୍ୟୁସନ୍ କ'ଣ ନା ଇଏ 16.6% କଭର କରିଛି ଜୋଗ୍ରାଫିକାଲ area, most of the Deccan Trap. Deccan ଟ୍ରାପ୍ରେ ସାଧାରଣତଃ ଇଏ ଫର୍ମେସନ୍ ହେଇଛି, ଡେକାନ ପ୍ଲେଟ୍ୟୁ ଯାହା କୁହନ୍ତି। ଇଏ ହେଉଛି କ'ଣ ନା ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଏବଂ ସମ୍ ପାର୍ଟ ଅଫ୍ ତାମିଲନାଡ଼ୁରେ ଇଏ ମୃତ୍ତିକା ମିଳେ। ଇଏ ମୃତ୍ତିକା କେଉଁଠି ମିଳେ? ଇଏ ହେଲା ବ୍ଲାକ୍ ସଏଲ୍ ଆପଣଙ୍କର। ଇଏ ହେଉଛି ବ୍ଲାକ୍ ସଏଲ୍। ଇଏ ଯେତେ ବ୍ଲାକ୍ ସଏଲ୍, ଇଏ ଯେତେ ସବୁ ଷ୍ଟେଟ୍ କଭର କରିଛି, ଇଏ ଏଠି ଗୁଜୁରାଟ, ଇଏ ଯେତେ ସାରା ଷ୍ଟେଟ୍କୁ କଭର କରିଛି, ତାହା ହେଉଛି ଏଠି ଲେଖା ହେଇଛି ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ସମ୍ ପାର୍ଟ ଅଫ୍ ତାମିଲନାଡ଼ୁ। ତାମିଲନାଡ଼ୁର ସମ୍ ପାର୍ଟ, କିଛି ପାର୍ଟକୁ ଏଠି କଭର କରିଛି ତାମିଲନାଡ଼ୁର। ତାପରେ କ'ଣ ହେଲା ନା formation, weathering of volcanic rock. ଯେତେବେଳେ ଭୋଲକାନିକ୍ ରକ୍ଟା ୱେଦରିଂ ହେଇଛି, ସେତେବେଳେ ମାନେ ଏଇ ଯେଉଁ ବ୍ଲାକ୍ ସଏଲ୍ଟା କେମିତି ଫର୍ମେସନ୍ ହେଇଛି ନା ୱେଦରିଂ ହେଇଛି ଭୋଲକାନିକ୍ ରକ୍। ଭୋଲକାନିକ୍ ରକ୍ କ'ଣ ନା ବାସାଲ୍ଟିକ୍ ରକ୍ ବା ବାସାଲ୍ଟ, ଯିଏ ହେଉଛି ଗୋଟେ ଭୋଲକାନିକ୍ ରକ୍। ତାହା କେଉଁଠି ମିଳେ ନା ଡେକାନ ପ୍ଲାଟ୍ୟୁରେ ମିଳେ, ଦେଖାଯାଏ। ସିଏ ୱେଦରିଂ ହେବା ଦ୍ୱାରା ଆପଣମାନଙ୍କର କ'ଣ ହେଇଛି ନା ବ୍ଲାକ୍ ସଏଲ୍ ଫର୍ମେସନ୍ ହେଇଛି। ବୁଝିପାରିଲେ? ତାପରେ ଦେଖିବା କ'ଣ ନା characteristic known as regur soil. Black ସଏଲ୍କୁ ରେଗୁର soil କୁହନ୍ତି ବା ବ୍ଲାକ୍ କଟନ୍ ସଏଲ୍ ମଧ୍ୟ କୁହନ୍ତି। ତାପରେ କ୍ଲେଇ, ଇଏ ହେଉଛି ଇମ୍ପରମିଏବୁଲ୍, ଏଥିରେ ୱାଟର ପାସ୍ କରିପାରେନି, ୱାଟରକୁ ଧରି ରଖିବାରେ ସାହାଯ୍ୟ କରେ। Rich lime, aluminium, iron, magnesium ଏବଂ ପୋର୍ ହେଲା phosphorus, nitrogen, humus poor. Colour କ'ଣ ନା deep black to grey colour due to presence of titaniferous magnetite. ତାପରେ ଇଏ ଯେତେବେଳେ ଶୁଖି ଯାଇଥାଏ, ସେତେବେଳେ ସ୍ୱେଲ୍ ହେଇଯାଇଥାଏ, ଷ୍ଟିକି ହେଇଯାଇଥାଏ। ଯେତେବେଳେ ଡ୍ରାଏଡ୍, ଓଦା ହେଇଯାଇଥାଏ, ଶ୍ରିଙ୍କ ହେଇଯାଏ ଏବଂ ସେଥିରେ କ୍ରାକ୍ ଫର୍ମେସନ୍ ହୁଏ। ନା ଯେତେବେଳେ ଓଦା ହେଇଯାଏ, ଇଏ ସ୍ୱେଲ୍ ହେଇଯାଏ, ଫୁଲିଯାଏ, ଷ୍ଟିକି ହେଇଯାଏ ଏବଂ ଡ୍ରାଏ ଯେତେବେଳେ ଥିବ ଶ୍ରିଙ୍କ ହେଇଯାଏ ଏବଂ କ୍ରାକ୍ ସୃଷ୍ଟି ହୁଏ, ଯାହା କୁହନ୍ତି ସେଲ୍ଫ ପ୍ଲଗିଂ, ସେଲ୍ଫ ପ୍ଲଗିଂ କୁହନ୍ତି। ଏଥିରେ କ'ଣ ହୁଏ ନା ଇକୋନୋମିକ୍ ଯେଉଁ ଇମ୍ପୋର୍ଟାନ୍ସ ଆମେ ଦେଖିବା, ସେଥିରେ କ'ଣ ହୁଏ? ସୁଇଟେବୁଲ୍ ଫର୍ କଟନ୍ କଲ୍ଟିଭେସନ୍। ଏଠି କପା ଚାଷ ଅଧିକ କରାଯାଏ ଏବଂ ମିଲେଟ୍, ଟୋବାକୋ, ହ୍ୱିଟ୍, କାଷ୍ଟର ଆଉ ସନ୍।